ପିଲାମାନେ, ଏ ଭିଡ଼ିଓଟି ପୁରା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ଏକ୍ସ ରେଗୁଲାର ପିଲାମାନେ କ'ଣ କରିବେ, କେମିତି ଏକ୍ଜାମ୍ ଦେବେ, କ'ଣ କୋଶ୍ଚିନ୍ ପ୍ୟାଟର୍ନ ତାଙ୍କର ରହିବ, କେମିତି ପରୀକ୍ଷା ଦେବେ, କେବେ ପରୀକ୍ଷା ଦେବେ, ଏଇ ଆନୁଆଲ୍ ପିଲାମାନଙ୍କ ସହିତ ପରୀକ୍ଷା ଦେବେ ନା ନାହିଁ, 2022ର ପରୀକ୍ଷା ସମ୍ବନ୍ଧରେ ଏଇ ଭିଡ଼ିଓଟି। ତେଣୁ ସବୁ ଏକ୍ସ ରେଗୁଲାର ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ପଠାଇଦେବ, ଯାହାଫଳରେ କି ସମସ୍ତେ ଅବଗତ ହେଇଯିବେ। ଦେଖନ୍ତୁ, ଏ ଚିଠିଟି ଆସିଥିଲା, ବୋଧେ ଭୁଲି ଯାଇଛନ୍ତି, ତଥାପି ମୁଁ ମନେ ପକାଇ ଦେଉଛି। ଏ ଚିଠିଟି 18 ସେପ୍ଟେମ୍ବର 2021ରେ ଆସିଥିଲା ଯେ ଏକ୍ସ ରେଗୁଲାର ପିଲାମାନେ କେମିତି କେମିତି ପରୀକ୍ଷା ଦେବେ। ଏ ଚିଠିଟିରେ ଲେଖା ହେଇଥିଲା କ୍ଲାସ୍ 12ର ଚାରୋଟି, ତିନୋଟି କ୍ୱାର୍ଟର ଏବଂ ଆନୁଆଲ୍ ଏକ୍ଜାମିନେସନ୍ ଗୋଟିଏ ହେବ ବୋଲି ଲେଖାଯାଇଥିଲା ଏବଂ 11th କ୍ଲାସ୍ର ମଧ୍ୟ ସେଇଭଳି ଲେଖାଯାଇଥିଲା। କିନ୍ତୁ ଏକ୍ସ ରେଗୁଲାର ପାଇଁ କ'ଣ ଲେଖା ହେଇଥିଲା? ଏକ୍ସ ରେଗୁଲାର ମାନେ ତ କ୍ୱାର୍ଟର ପରୀକ୍ଷା ବି ଦେଇନାହାନ୍ତି, ତିନୋଟି କ୍ୱାର୍ଟର ପରୀକ୍ଷା ତାଙ୍କ ପାଇଁ ହେଇନି। ତେଣୁ କ'ଣ କରିବେ? ଏକ୍ସ ରେଗୁଲାର ମାନଙ୍କର କ'ଣ ହେବ ସିଚୁଏସନ୍? ଦେଖନ୍ତୁ, ଏକ୍ସ ରେଗୁଲାର ଏଠି ଲେଖା ହେଇଛି, ପୁରା ଭଲ ଭାବରେ ଦେଖନ୍ତୁ, ମୁଁ ଟିକେ ବଡ଼ କରିକି ଦେଖାଇ ଦେଉଛି। ଏକ୍ସ ରେଗୁଲାର ବୋଲି ଲେଖା ହେଇଛି। For ex regular students coming under old syllabus, ଯେଉଁମାନେ ବି ଓଲ୍ଡ ସିଲାବସ୍ ଅନୁସାରେ ଆସୁଛନ୍ତି, ଯଦି ଲାଷ୍ଟ ଇୟର୍ର ଏକ୍ସ ରେଗୁଲାର ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଲାଷ୍ଟ ଇୟର୍ର କୋଶ୍ଚେନ୍ ପ୍ୟାଟର୍ନରେ ଦେବେ, ଲାଷ୍ଟ ଇୟର୍ର ସିଲାବସ୍ରେ ଦେବେ। ମାନେ 2021ରେ, 2021-22ରେ ସିଲାବସ୍ ଚେଞ୍ଜ ହେଇଛି। ଆଉ 2021-22ରେ ଯେଉଁ ଚେଞ୍ଜ ହେଇଛି ଏଇ ଯେଉଁ ସିଲାବସ୍ ଏବଂ 2021-22ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଅନୁସାରେ ଦେବେ, ଲାଷ୍ଟ ଇୟର୍ ଯେଉଁମାନେ ଫେଲ୍ ହେଇଛନ୍ତି। ଓକେ, କିନ୍ତୁ ଓଲ୍ଡ ସିଲାବସ୍ ବାଲା କ'ଣ କରିବେ? ଏଠି ସଫା ସଫା ଲେଖା ହେଇଛି, ମନ ଦେଇକି ଶୁଣ, ମନ ଦେଇକି ଶୁଣ, ମନ ଦେଇକି। ଓକେ, ଦ ପ୍ରିଭେଲିଂ ସିଲାବସ୍ ଲେଖ, the prevailing syllabus has been in force from the academic session 2016-17. ମାନେ ଏଇ ଯେଉଁ ପ୍ରିଭେଲିଂ ସିଲାବସ୍, ମାନେ ଏଇ ଯେଉଁ ନୂଆ ସିଲାବସ୍ଟି ଲାଗୁ ହେଇଛି, 2022ରେ ବି ପରୀକ୍ଷା ହେବ, 21ରେ ବି ପରୀକ୍ଷା ହେଇଥିଲା। ଓକେ, ସେଇଟା ଏକାଡେମିକ୍ ସେସନ୍ 2016-17ରୁ ଲାଗୁ ହେଇଛି। ଓକେ, 2016-17ରୁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଲାଗୁ ହେଇଛି। Okay, prevailing syllabus has been in force from academic session 2016-17। ମାନେ ଏଇ ଯେଉଁ ସିଲାବସ୍ ଚାଲିଛି, ସେଟା 2016-17ରୁ ଯେଉଁମାନେ ବି ଆଡ଼ମିସନ୍ ନେଇଥିବେ, ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଥିବେ, ସେଇମାନଙ୍କ ପାଇଁ। କିନ୍ତୁ ଆଉ ଥରେ କହିଛି, ଲେଖ, ଏନି ଏକ୍ସ ରେଗୁଲାର ଲେଖା ହେଇଛି। ଏନି ଏକ୍ସ ରେଗୁଲାର ମାନେ 2016-17ରୁ ପୂର୍ବରୁ ବି ଯେଉଁମାନେ ଥିବେ, ଠିକ୍ ଅଛି, 2016-17 ପୂର୍ବରୁ ଯେଉଁମାନେ ଥିବେ, ଏପର୍ଯ୍ୟନ୍ତ ଯେତେ ବି ଏକ୍ସ ରେଗୁଲାର ପିଲା ଅଛନ୍ତି, ଓକେ, ଏପର୍ଯ୍ୟନ୍ତ ଯେତେ ବି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍ there year, ଯେତେ ବର୍ଷ ପୁରୁଣା ହୁଅନ୍ତୁ, ଯେତେ ବର୍ଷ ପୁରୁଣା ହୁଅନ୍ତୁ, ରେଜିଷ୍ଟ୍ରେସନ୍ ଯେତେ ବର୍ଷ ପୁରୁଣା ହୁଅନ୍ତୁ। ଓକେ, ପୁରା ସଫା ସଫା ଲେଖା ହେଇଛି ଏ ଚିଠିରେ। ଦେଖ, CHSE ଚିଠି ମୁଁ ଦେଖାଉଛି ପିଲାମାନେ। 2016-17 ନୁହଁ, ଯେତେ ପୁରୁଣା ବର୍ଷର ମାନେ ପିଲା ହୁଅନ୍ତୁ, ଏକ୍ସ ରେଗୁଲାର ପିଲା ହୁଅନ୍ତୁ, କିନ୍ତୁ ସେ କ'ଣ ହେବ ନା, if enrolls to appear 2020-20, 2020-20ରେ ଯଦି, ମାନେ 2022ରେ ଯଦି ଆନୁଆଲ୍ ପରୀକ୍ଷା ଦେବାକୁ ଚାହାନ୍ତି, 2022ରେ ଯଦି ଆନୁଆଲ୍ ପରୀକ୍ଷା ଦେବାକୁ ଚାହାନ୍ତି, ସେମାନଙ୍କୁ has to appear with syllabus as prescribed for the session 2020. ସରିଗଲା କଥା, ସରିଗଲା। କ'ଣ ନା ଯେତେ ବି ପୁରୁଣା ହୁଅନ୍ତୁ, ଏକ୍ସ ରେଗୁଲାର ପିଲା ଯେତେ ବି ପୁରୁଣା ହୁଅନ୍ତୁ, 2016-17ରୁ ବି ପୁରୁଣା ହୁଅନ୍ତୁ କିମ୍ବା 2001 16-17 ପରେ ବି ହୁଅନ୍ତୁ, ଯେତେ ବି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଯଦି 22ର ଏକ୍ଜାମ୍ ଦେବେ, 2022 ପାଇଁ ଯଦି ଏକ୍ଜାମ୍ ଦେବେ, 2022 ଆନୁଆଲ୍ ଏକ୍ଜାମ୍ ପାଇଁ ଏକ୍ଜାମ୍ ଦେବେ, ତାହେଲେ କ'ଣ ହେବ ନା ସେଇ ସିଲାବସ୍, ସେଇ ଯେଉଁ ନୂଆ ସିଲାବସ୍ ନେଇକି ପରୀକ୍ଷା ଦେବେ। With syllabus as prescribed for the session 2021-22, ମାନେ 2021-22ର ଯେଉଁ ନୂଆ ସିଲାବସ୍ ଅଛି, ସେଇ ଅନୁସାରେ ପରୀକ୍ଷା ଦେବେ। ଆଉ ନୂଆ କୋଶ୍ଚିନ୍ ପାଟର୍ନ ଯେଉଁ ଅଛି, 50% MCQ ଅଛି, 50% MCQ, ସେଇ ଅନୁସାରେ ସେମାନେ ପରୀକ୍ଷା ଦେବେ। ଠିକ୍ ଅଛି, ସେ ପୁରା ପୁରା ସଫା ସଫା ଲେଖା ହେଇଛି। ତେଣୁ ପିଲାମାନେ, ଯେତେ ବି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଅଛ, ସେମାନଙ୍କର 2022ରେ ଯେଉଁ ଆନୁଆଲ୍ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ହେବ ସିଲାବସ୍ ନା 2021-22ର ଯେଉଁ ନୂଆ ସିଲାବସ୍, ଏବେ ଯେଉଁ ଚାଲିଛି, ଯେଉଁ ସିଲାବସ୍, ଯେଉଁ ପିଲାମାନେ ଆନୁଆଲ୍ ପରୀକ୍ଷା ରେଗୁଲାର ପିଲାମାନେ ଦେବେ, ସେଇ ସିଲାବସ୍ ତୁମର ବି ଚଳିବ। ଫର୍ଦର ଆଉ ଥରେ ଦେଖ, ଫର୍ଦର ଇନ୍ ଫ୍ୟୁଚର୍ ଲେଖା ହେଇଛି, ଭବିଷ୍ୟତରେ ମଧ୍ୟ ଯଦି student shall be examined in the syllabus prescribed for him for maximum three immediate consecutive examination. ଭବିଷ୍ୟତରେ ବି ଯେଉଁମାନେ ବି ଦେଉଛନ୍ତି ଏକ୍ଜାମ୍, ଯେଉଁମାନେ ବି ଭବିଷ୍ୟତରେ ବି ଦେବେ ଏକ୍ଜାମ୍, ଯେଉଁମାନେ ଏକ୍ସ ରେଗୁଲାର ପିଲା, ସେମାନେ କ'ଣ ତିନୋଟି କନଜିକ୍ୟୁଟିଭ୍ ଏକ୍ଜାମିନେସନ୍ସରେ ଯାହା ଦେଇଥିବେ, ସେଇ ସିଲାବସ୍କୁ ଦେବେ।
ଆଉ afterwards he shall have to appear the examination as per the syllabus prescribed for the examination of that year. Okay, ସେ ଲେଖିଦେଇଛନ୍ତି 3 ବର୍ଷ। ସେ ଲେଖିଦେଇଛନ୍ତି 3 ବର୍ଷ ମାତ୍ର ହେବ। ଯେମିତି ସପୋଜ୍ ଏକ୍ସ ରେଗୁଲାର ପିଲା ଜଣେ ଫେଲ୍ ହେଇଗଲା, ସେଇ ସିଲାବସ୍କୁ 3 ବର୍ଷ ମାତ୍ର ସେଇ ସିଲାବସ୍ରେ ପଢ଼ିପାରିବ। କିନ୍ତୁ ତାପରେ ପୁଣି ନୂଆ ସିଲାବସ୍ ଦେବ। 3 ମାସ କ୍ରାଇଟେରିଆ ଗୋଟେ ରଖିଦେଇଛି, 3 ମାସ, 3 ବର୍ଷ, 3 ବର୍ଷର କ୍ରାଇଟେରିଆ ଗୋଟେ ରଖିଦେଇଛି। ତେଣୁ ପିଲାମାନେ, ଯେଉଁମାନେ ବି ଏକ୍ସ ରେଗୁଲାର ପିଲାମାନେ ଅଛ, ତାଙ୍କର କେଉଁ ସିଲାବସ୍ ହେବ? ନୂଆ ସିଲାବସ୍ ହେବ। 2020-21ରେ ଯେଉଁ ସିଲାବସ୍ ହେଇଥିଲା, 2021-22ରେ ଯେଉଁ ପରୀକ୍ଷା ହେଇଥିଲା ଏବଂ ଏବେ ଯେଉଁ ରେଗୁଲାର ପିଲା ଦେବେ, ସେଇ ସିଲାବସ୍, ନୂଆ ସିଲାବସ୍। ମାଇ CHS କ୍ଲାସ୍ରେ ସେଇ ନୂଆ ସିଲାବସ୍ ହିଁ ପଢ଼ା ହେଉଛି। ସେଇ ନୂଆ ସିଲାବସ୍ର କ୍ଲାସ୍ କର, ସମସ୍ତେ କ୍ଲାସ୍ କର। ଆଚ୍ଛା, ବର୍ତ୍ତମାନ ଚାଲ ଫର୍ମ ଫିଲ୍ଅପ୍ କଥା ପଚାରିବା। ଫର୍ମ ଫିଲ୍ଅପ୍ କଥା କ'ଣ? ସେମାନଙ୍କର ଫର୍ମ ଫିଲ୍ଅପ୍, ଏଇ ଯେଉଁ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ପୂର୍ବରୁ ତାଙ୍କର ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ ବାହାରି ପଡ଼ିବ। ଠିକ୍ ଅଛି, ତାଙ୍କ ସାଙ୍ଗରେ ବାହାରିବ କିମ୍ବା ତାଙ୍କ ପୂର୍ବରୁ। ଓକେ, ଜାନୁଆରୀ ମାସ ଯଦି ମାନେ 15 ତାରିଖ ବାହାରିବ ରେଗୁଲାର ପିଲାଙ୍କର, ଏକ୍ସ ରେଗୁଲାର ମାନେ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍, ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଜାନୁଆରୀ ମାସର ଫାଷ୍ଟ ୱିକ୍ରେ ବାହାରି ପଡ଼ିବ। ଓକେ, ଏକ୍ସ ରେଗୁଲାର ତାଙ୍କର ଟିକେ ଜଲ୍ଦି। କିନ୍ତୁ ପରୀକ୍ଷା କେତେବେଳେ ଦେବେ? ସେ ଆନୁଆଲ୍ ପରୀକ୍ଷାରେ ରେଗୁଲାର ପିଲାଙ୍କ ସହିତ ପରୀକ୍ଷା ଦେବେ। ଓକେ, ଏକ୍ସ ରେଗୁଲାର ପିଲାଙ୍କର ଅଲଗା କଲର୍ର, ମାନେ ଅଲଗା କଲର୍ ନାହିଁ, ସେଇ ସେମ୍ କୋଶ୍ଚେନ୍ ଆସିବ ମୋତେ ଲାଗୁଛି, କାହିଁକିନା ସିଲାବସ୍ ତ ଚେଞ୍ଜ ନାହିଁ, କୋଶ୍ଚେନ୍ ପାଟର୍ନ ବି ଚେଞ୍ଜ ନାହିଁ, ସେଇ ସେମ୍। ତେଣୁ ଏଥର ଏକ୍ସ ରେଗୁଲାର ପିଲା, ରେଗୁଲାର ପିଲା ମିଶିକିରି ପରୀକ୍ଷା ଦେବେ। ସେମ୍ କୋଶ୍ଚେନ୍ ଆସିବ, ସେମ୍ ମାନେ ପରୀକ୍ଷା ଦେବେ, ସେଇ ସମୟରେ ଠିକ୍ ଟାଇମ୍ରେ ପରୀକ୍ଷା ଦେବେ। ଆଉ କିଛି ଯଦି ପ୍ରଶ୍ନ ଅଛି, ଏ ଯେଉଁ ଭିଡ଼ିଓର କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ତେଣୁ ତୁମର ଫର୍ମ ଫିଲ୍ଅପ୍ ହେଇଯିବ, ତୁମେ ମନ ଦେଇ ପାଠ ପଢ଼ ଏବଂ ସେଇ ମାର୍ଚ୍ଚ ମାସରେ ହିଁ ଏକ୍ସ ରେଗୁଲାର ପିଲାମାନଙ୍କର ପରୀକ୍ଷା ହେବ। ତେଣୁ ଆଉ ଚିନ୍ତା କରନି। ଆଉ ମାଇ CHS class ଅଛି। ମାଇ CHS କ୍ଲାସ୍ରେ ଯାଇକି ପ୍ରତ୍ୟେକ ଦିନ 6:30 ଆଉ 7 ଓ କ୍ଲକ୍ରେ ତୁମେ କ୍ଲାସ୍ କର ଏବଂ ସାଙ୍ଗ ଦିଅ ଏବଂ ନିଶ୍ଚୟ ତୁମେ ପାସ୍ କରିବ, ଆଗକୁ ବଢ଼ିବ। ଠିକ୍ ଅଛି, ସବୁ ଏକ୍ସ ରେଗୁଲାର ପିଲାମାନଙ୍କୁ, ଯେତେ ବି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏଇଟାକୁ ପାସ୍ କରିବ, ଏଇ ଭିଡ଼ିଓଟିକୁ ପାସ୍ କରିବ। ସମସ୍ତେ ଇଚ୍ଛା କରୁଥିଲେ, ସେମାନେ ନିହାତି ଏଇ ଭିଡ଼ିଓଟି ପାଆନ୍ତୁ ଏବଂ ଜାଣନ୍ତୁ କେମିତି କ'ଣ ହେବ। ଠିକ୍ ଅଛି, ଏବଂ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଠିକ୍ ଅଛି, ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏକ୍ସ ରେଗୁଲାର ପିଲା ହୁଅନ୍ତୁ, ରେଗୁଲାର ପିଲା ହୁଅନ୍ତୁ, ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସବୁ ନୂଆ ନୋଟିଫିକେସନ୍ ଏଇଠି ପହଞ୍ଚିଯିବ। ଠିକ୍ ଅଛି, କୌଣସି ପ୍ରଶ୍ନ ଅଛି, ଏଠି କମେଣ୍ଟ ମାଧ୍ୟମରେ ଜଣାଇବ। Thank you very much. Vande Utkal Janani.